ଶ୍ରୀଜଗନ୍ନାଥ ମହାପ୍ରଭୁ ଯେଭଳି ଅନନ୍ୟ, ତାଙ୍କ ଲୀଳା ଏବଂ ତାଙ୍କର ଯାତ୍ରା ଠିକ୍ ସେଇଭଳି ଅଦ୍ଭୁତ ଓ ରହସ୍ୟମୟ। ମହାପ୍ରଭୁଙ୍କର ମାନବୀୟ ଲୀଳାକ୍ରମରେ ରଥଯାତ୍ରାର ନବଦିନାତ୍ମକ ଯାତ୍ରା ଅନ୍ୟତମ। ଏହି ଯାତ୍ରାର ଏକ ପ୍ରମୁଖ ଅଂଶ ହେଉଛି ହେରା ପଞ୍ଚମୀ। ଏହି ତିଥି ଷଷ୍ଠ ତିଥିରେ ପଡ଼ୁଥିବା ସ୍ଥଳେ କିନ୍ତୁ ରଥଯାତ୍ରାର ପଞ୍ଚମ ଦିନ ଅନୁଷ୍ଠିତ ହେଉଥିବାରୁ ଏହାକୁ ହେରା ପଞ୍ଚମୀ କୁହାଯାଏ। ଯେହେତୁ ମହାପ୍ରଭୁ ମାନବ ଲୀଳା କରୁଛନ୍ତି, ଠିକ୍ ସେହି କ୍ରମରେ ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି, କିନ୍ତୁ ଛାଡ଼ି ଆସିଛନ୍ତି ନିଜର ପ୍ରାଣପ୍ରିୟା ଲକ୍ଷ୍ମୀ ଠାଆନ୍ତାଣୀଙ୍କୁ। ବିଳମ୍ବିତ ରାତ୍ରିରେ ମା ଲକ୍ଷ୍ମୀ ସେଥିପାଇଁ ତାଙ୍କର ସେବାୟତଙ୍କର ଗହଣରେ ଅଭିମାନ ଏବଂ ଜର୍ଜରିତ ହୋଇ ନନ୍ଦିଘୋଷ ରଥ ପାଖକୁ ଆସନ୍ତି ରଥକାଠ ଭାଙ୍ଗିବା ପାଇଁ। ସେହି କ୍ରମରେ ମହାଲକ୍ଷ୍ମୀ ଆସନ୍ତି ଏବଂ ତାପରେ ପରେ ପତି ମହାପାତ୍ର ସେବକ ତାଙ୍କର ବନ୍ଦାପନା, ତାଙ୍କର ଆଳତି ଏବଂ ଦହିପାଟି ମଣୋହି କରିସାରିଲା ପରେ ମା ଯେହେତୁ ଏଇ କାମ କରିଥାନ୍ତି, ତେଣୁ ଅଭିମାନ ଜର୍ଜରିତ ଭାବନା ତ୍ୟାଗ କରି ହେରା ଗୌରୀ ସାଇପଟେ ନିରାଡ଼ମ୍ବର ଭାବରେ ମା ଶ୍ରୀମନ୍ଦିର ବାହୁଡ଼ି ଯାଆନ୍ତି।